କ'ଣ କରୁଛୁ କି?
ଏଇ ଛତୁ ଆଣିଥିଲି ଦିଟା, ସେଇଆକୁ ବାଛିକିନା ହଳଦୀ ପାଣିରେ ପକେଇ ଦେଖୁଛି କୋଉଠି ପୋକ ଫୋକ କାଳେ ରହିଯାଇଥିବ, କ'ଣ କରିଥିବ। ଏଇ ଛତୁ ଆଜି ହଁ, ଆଜି ପାଳ ଛତୁ।
ଏ ପାଳ ଛତୁ ଆଜି ହେଇଛି?
ଭଲ ଫ୍ରେଶ୍ ମାଲଟା ବି ଥିଲା ତ ନେଇ ଆସିଲି ଆଉ ଖାଇଦେବା।
ଏଟା ପାଳ ଛତୁ ବେସର ଦେଇ କରିବୁ ଆଜି ଆଉ।
କ'ଣ ଆମ୍ବୁଲ ପକେଇକି ନା ଖଟା ପକେଇକି ନା ଗରମ ମସଲା?
ଦେଖିବୁ, ଯୋଉଟା ଭଲ ଲାଗିବ ସେଇଟା ହବ ଆଜି ଆଉ।
ଖଟାରେ ତ ଭଲ ଲାଗେ ବେଶୀ ପାଳ ଛତୁ। ଏ ତ ଏତେ ଗୁଡ଼ାଏ ହେଲାଣି, ଆମେ 2 ଜଣ। ଅଇକା ଖଟା ପକେଇକି କରିଦେଉଛି ଆଉ କାଲିକି ଗରମ ମସଲା କରିକି କରିବା। ଆଜି ଅଳ୍ପ କରିଦେଉଛି, କାଲି ଅଳ୍ପ କରି ଖାଇଦେବା। 2 ଜଣ କେତେ ଗୁଡ଼ାଏ ହେଲାଣି ଦେଖୁନୁ।
ହଉ, ଠିକ୍ ଅଛି, ଚାଲ। ଚାଲ, ରୋଷେଇ କରିବା ଆଉ।
ହଁ, ଆକୁ ଚୁପୁଡ଼ା ହବ ହବ।
ଚୁପୁଡ଼ିକି ଭଜା ହେଇକି ରୋଷେଇ ହବ ଆଉ।
ଏଟାକୁ ଚୁପୁଡ଼ିକି 2 ଥର ଧୁଆ ହବ। ଏଇକା ଧୁଆ ହେଇସାରିଲା ପରେ ଯାଇକି ଇଏ ହବ। ହଳଦୀ ପାଣିରେ ପଡ଼ିଛି, ଯାହା ବାଲି ସବୁ ବାହାରିଯିବ। ବାହାରି ଗଲେ ଯାଇକି ଦି ଧୁଆ କରିକି ତାପରେ ଭଜା ହବ।
ହଉ, ଆଉ ଚାଲ ରୋଷେଇ କରିବା ଆଉ, ରୋଷେଇ ଷ୍ଟାର୍ଟ କରିବା ଆଉ।
ହୁଁ, ଚାଲ।
ଛତୁ ଭଜା ଷ୍ଟାର୍ଟ ହେଇଗଲା। ସବୁଯାକ ଛତୁ ଏତିକି ହେଲା?
ନା, ମୁଁ ଦେଖିନି। ହଁ, ଚୁପୁଡ଼ା ହେଇଗଲା, ପାଣି ବାହାରିଗଲା, ଆଉ ହବନି ନା ବା। ଟିକେ ହେଇଗଲା।
ଆମର ଛତୁ ଭଜା ସରିଗଲା। ଅଧ କିଲୋ ଛତୁ 50 ଗ୍ରାମ ଭଳିଆ ହେଇଗଲା ଭାଜିଦେଲା ବେଳକୁ।
ଭଜାଟା ବଢ଼ିଆ ଦେଖାଯାଉନି ପୁରା? ପୁରା ଲାଲ ଟକ୍ ଟକ୍ ହେଇକି ସଲିଡ ଭାଜି ହେଇଛି।
ଆଉ ଦହି ଗୋଳା ହବ। ଦହିକି ଦେଖି ଆମ ବିଲେଇ କ'ଣ ହେଲେଣି।
ବାସ୍ନା ମାନେ ତା ସେ ଜାଣିପାରୁଛନ୍ତି ମାନେ।
ଆଉ ଗୋଟେ କୁଆଡ଼େ ଗଲା?
ବାସ୍ନା ସେଇଠି।
କାଳୁ ଆ।
ଆ।
ଟିକି ଟିକି ଛୁଆ ସିଏ କ'ଣ ହଉଛି?
ସିଏ ବି ଜାଣିଗଲେଣି କ୍ଷୀର ବାସ୍ନା। ସିଏ କେମିତି ପାଗଳା ହେଇଯାଉଛନ୍ତି, କୋଉଠି ବାସ୍ନା ହଉଛି ସେ ପ୍ରପର ଜାଣିପାରୁନାହାନ୍ତି, କିନ୍ତୁ କୋଉଠି ଗୋଟେ ବାସ୍ନା।
ଆମର ଚାରିଟା ପାଞ୍ଚଟା ବିଲେଇ, ଆଉ ଗୋଟେ ନାହିଁ।
ଆଉ ଗୋଟେ ବୁଲିବାକୁ ଯାଇଛି।
ଅଦା ରସୁଣ ପେଷ୍ଟ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇଦେ। ଛତୁର ମସଲା ପୁରା ରେଡ଼ି। ଏଥର ଛତୁ ଆଳୁ ପଡ଼ିବ। ଗ୍ରେଭି କେମିତି ହେଇ ଦେଖୁଛନ୍ତି। ମସଲା ପୁରା ତେଲ ଛାଡ଼ି ସାରିଲାଣି। ଏବେ ପକେଇବା ଛତୁ ଆଳୁ। ପଡ଼ିଗଲା ଛତୁ ଆଉ ଆଳୁ। ଟିକେ କଷିକି ପାଣି ଦେଇଦେବା ଆଉ। ପାଣି ଦିଆହେଇଗଲା। ଏଥର ସମାପ୍ତ। ଆମର ରେଡ଼ି ହେଇଗଲା ଛତୁ ତରକାରୀ। ଏବେ ରୁଟି ଆଉ ଛତୁ ତରକାରୀ ଖିଆ ହେବ। ଛତୁ।
ଖାଇକି ଦେଖିଲୁ କେମିତି ଲାଗୁଛି?
ଖାଇକି ଦେଖିବା କେମିତି ଲାଗୁଛି। ଛତୁ ତରକାରୀଟା ହେଇଗଲା। ପୁରା ଗରମ।
ଭଲ ଲାଗୁଛି? ତାତିଛି ବହୁତ।
ମସ୍ତ।
ହୁଁ, ସ୍ମେଲଟା ତ ପୁରା ମସ୍ତ ଲାଗୁଛି, ପୁରା ବାସ୍ନାଟା ଯେଉଁ ତାର ବାସ୍ନାଟା ବଢ଼ିଆ ହେଇଛି। ଲାଷ୍ଟ କଡ଼େଇରେ ଖାଉଛି ଆଉ ମୁଁ ପ୍ଲେଟ୍ରେ ଆଣିଛି, ସେ ତାର କଡ଼େଇରେ ଖାଉଛି। କଡ଼େଇରେ ଯେଉଁ ଚାରିକର ଯାକ ଗ୍ରେଭିଟା ଲାଗିଥାଏ ତ ସେଇଟା ବେଶୀ ଟିକେ ଟେଷ୍ଟ ଲାଗେ।
ସେ ଖାଇବା ପାଇଁ ଭଲ ପାଏ ତ ମୋତେ କହିଲା କି ସେଇଟା ମୋତେ ଦେ କଡ଼େଇରେ, ମୁଁ ଖାଇବି। କହିଲେ ହଉ, ଖା କଡ଼େଇରେ। ଭଲ ହେଇଛି। ଯା, ତୋର ମନପସନ୍ଦ ଖାଇବାଟା ହେଇଗଲା ଆଉ କ'ଣ। ଆଉ ଯେଉଁ ବାଦ ବାକି ରହିଲା, କାଲି ତାକୁ ସୋରିଷ ବେସର ଦେଇ ତାକୁ ତରକାରୀ କରିଦେବା ଆଉ ନା କ'ଣ? ହଉ, ଖାଇଦେ ଆଉ।